ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରି ପ୍ରଶାସନ ଦ୍ୱାରା ଲୋକମାନଙ୍କ ହାନି ଗୁହାରି ଶୁଣି ତ୍ୱରିତ ସମାଧାନ କରାଇବା ପାଇଁ ଆରମ୍ଭ କରିଛନ୍ତି ପଲ୍ଲୀରେ ପ୍ରଶାସନ। ସେଥିପାଇଁ ପ୍ରାୟ 3 ମାସ ଧରି ବିଭିନ୍ନ ପଞ୍ଚାୟତରେ ପ୍ରଶାସନ ପହଞ୍ଚି ଲୋକମାନଙ୍କ ଗହଳି ମଧ୍ୟରେ ବିଭିନ୍ନ ବିଭାଗର ଅଧିକାରୀମାନେ ଗ୍ରହଣ କରୁଛନ୍ତି ଆପତ୍ତି ଅଭିଯୋଗର ଆବେଦନ। ଆଜି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ଅଖୁଳିପଡ଼ା ଗ୍ରାମ ପଞ୍ଚାୟତ ପରିସରରେ ବିଡିଓ ରବିନାରାୟଣ ଆଚାର୍ଯ୍ୟ, ତହସିଲଦାର ପ୍ରେମାନନ୍ଦ ବେହେରା, ସରପଞ୍ଚ ସମ୍ ତୁଲେନ ବିବି, ସମିତି ସଭ୍ୟ ସୌଦାମିନୀ ପତିଙ୍କ ସହିତ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଜାତୀୟ ସଙ୍ଗୀତ ଗାନ ପରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ପ୍ରଶାସନର ପ୍ରାୟ 20ଟି ବିଭାଗ କର୍ମଚାରୀମାନେ ଯୋଗ ଦେଇ ଲୋକମାନଙ୍କ ସେବାରେ ନିୟୋଜିତ ହୋଇ କାର୍ଯ୍ୟ ଆରମ୍ଭ କରି ସେମାନଙ୍କର ଆପତ୍ତି ଅଭିଯୋଗ ମାନ ଶୁଣି ଲିଖିତ ଆବେଦନର ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ତା ସତ୍ତ୍ୱେ ଶିଶୁ ସମନ୍ୱୟ ବିକାଶ ଅଧିକାରିଣୀ, ରାସନ କାର୍ଡ, ସାମାଜିକ ସୁରକ୍ଷା, ବାର୍ଦ୍ଧକ୍ୟ ଭତ୍ତା ଅଧିକାରୀ ପ୍ରକାଶ ଦାସ, ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ସମୀର କୁମାର ଦାସ, ସମସ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ, ରାଜସ୍ୱ ବିଭାଗର ବରିଷ୍ଠ କିରାଣୀ ବର୍ଣ୍ଣଳୀ ନାୟକ, ପାନୀୟ ଜଳ ଯୋଗାଣ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ସହିତ ସମସ୍ତ ଆବେଦନ ପଞ୍ଜୀକରଣ କରାଇଥିଲେ। ଏହି ପଞ୍ଚାୟତରେ ଅନେକ ସମସ୍ୟା ଲାଗି ରହିଥିବାରୁ ଲୋକମାନେ ଖରାକୁ ଖାତିର ନକରି ଶହ ଶହ ସଂଖ୍ୟାରେ ଉପସ୍ଥିତ ରହି ନିଜର ଦୁଃଖ ଜଣାଇଥିବା ବେଳେ ବିଡିଓ ରବିନାରାୟଣ ଆଚାର୍ଯ୍ୟ, ତହସିଲଦାର ପ୍ରେମାନନ୍ଦ ବେହେରା ସମସ୍ତ ବିଭାଗର ଅଭିଯୋଗ ଶୁଣି ଖୁବ୍ ଶୀଘ୍ର ସମାଧାନ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ମାନ୍ୟବର ଜିଲ୍ଲାପାଳଙ୍କ ଆଦେଶ ମୁତାବକ ଫେବୃଆରୀ ମାସ 2022 ଠାରୁ ଅଦ୍ୟାବଧି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ପଞ୍ଚାୟତ ୱାଇଜ୍ ପ୍ରତି ସୋମବାର ଚାଲୁ ରହିଛି। ଦୀର୍ଘ 6 ମାସ ପରେ ଆଖୁଲିପଡ଼ା ଗ୍ରାମ ପଞ୍ଚାୟତରେ ଆଜି ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିରେ ବିଡ଼ିଓ ଆଉ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ମୁରବୀମାନେ ଉପସ୍ଥିତ ଅଛନ୍ତି।
ଆଖୁଳିପଡ଼ା ଗ୍ରାମ ପଞ୍ଚାୟତରେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ସକାଳ 9:30ରୁ ଏଇଟା ଷ୍ଟାର୍ଟ ହୋଇଛି ଏବଂ 1:30 ପର୍ଯ୍ୟନ୍ତ ଚାଲୁ ରହିବ। ପଞ୍ଚାୟତର ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କର ଯାହା ଯାହା ସମସ୍ୟା ଅଛି, ସେମାନେ ଦରଖାସ୍ତ ମାଧ୍ୟମରେ ଜଣାଇବେ ଏବଂ ଏହାକୁ ପଞ୍ଜୀକରଣ ହେଲା ପରେ ତାଙ୍କର ସମସ୍ୟାର ସମ୍ପୃକ୍ତ ବିଭାଗର ଅଧିକାରୀ ତାର ସମାଧାନ କରିବେ। ଆମର ଏଠି ପାଖାପାଖି 200ରୁ 250 ଲୋକ ରେଜିଷ୍ଟ୍ରେସନ କରିସାରିଲେଣି ଏବଂ ସେମାନଙ୍କର ଶୁଣାଣି ଆମର ସମ୍ପୃକ୍ତ ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ କରୁଛନ୍ତି। ଏବଂ ଆଗକୁ ଏ ପଞ୍ଚାୟତର ସମସ୍ତ ଲୋକ ଯାହାର ଯାହା କିଛି ମନ ଭିତରେ ସମସ୍ୟା ରହିଛି, ସେମାନେ ଆସି ଏଠି ପହଞ୍ଚି ଦରଖାସ୍ତ କରି ସେମାନଙ୍କ ସମସ୍ୟାର ସମାଧାନ କରିପାରିବେ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।